ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ, ଯାହାଙ୍କରନୁ ଆମେ ଭଗବଦଗୀତାର କଥା ଶୁଣୁଛୁ। ଆଜି ଚାଲୁନ୍ ଫେର୍ ନାନୀଙ୍କର ପାଖକେ ଯିମା ଆଉ ଭଗବଦଗୀତା ମାଧ୍ୟମରେ ଆମର ଜୀବନର କିଛି ସମସ୍ୟାର ସମାଧାନ ଖୋଜମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଆପଣକେ ବହୁତ ବହୁତ ଧନ୍ୟବାଦ, ଆପଣ ଫେର ଆମର ଲାଗି ସମୟ ବାହାର କରିକିରି ଆସିଲେ। ତ ଆମକେ କହୁନ୍ ଯେ ଯେନ୍ତା ଭଗବଦଗୀତା ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଲେ ଯେ ସବୁ ଇଚ୍ଛା କେ ପରିତ୍ୟାଗ କରବାର ଲାଗି, ତ ସବୁ ଇଚ୍ଛା କେ ପରିତ୍ୟାଗ କରବାର ମାନେ କାଣା? ଯେନ୍ତା କି ମାନେ ଭକ୍ତ ମାନଙ୍କର ବି ତ କାଣା, ଭକ୍ତ ମାନେ ସେମାନେ ଯେନ୍ତା ସାଧାରଣ ଲୋକ ହିଁ ଦେଖାଯାଏସନ୍, ତ ତାଙ୍କର କାଣା କିଛି ଇଚ୍ଛା ନାଇଁ ଥାଏ? ତ ସେମାନେ ଫେର କାଣା କରସନ୍, ମାନେ ଇଚ୍ଛା କେ କେନ୍ତା ଫେର ପରିତ୍ୟାଗ କରସନ୍?
ତାଙ୍କର ବି ଇଚ୍ଛା ଥିସି, ଆମର ମନ ଅଛି ମାନେ ଇଚ୍ଛା ତ ରହିବା ନିହାତି। ବଟ୍ ଇଚ୍ଛାଟା କାଣା ଥିସି ତାଙ୍କର? ଭଗବାନ କେ କେନ୍ତା କି ସନ୍ତୁଷ୍ଟ କରବା ଲାଗି ସେଟା ଇଚ୍ଛା ଥିସି। ବଟ୍ ନିଜର ସନ୍ତୁଷ୍ଟିର ଇଚ୍ଛା ନେଇ ଥାଏ, ନିଜର ଭୋଗ ବିଳାସର ଇଚ୍ଛା ନେଇ ଥାଏ। ତ ସେଇ ଟାଇପର ଇଚ୍ଛା ଏଇନେ କହୁଛନ୍, ନିଜର ଭୋଗ ବିଳାସର ଇଚ୍ଛାଟା ପରିତ୍ୟାଗ କରିବା ଲାଗି ଭଗବାନ କହୁଛନ୍। ତ କେନ୍ତା କି ଆମେ ନିଜର ଭୋଗ ବିଳାସର ଇଚ୍ଛା ପରିତ୍ୟାଗ କରିପାରମା? ଯେତେବେଳେ ଆମେ ଜାଣମା କି ଆମେ ଇଥିର ମାନେ ଇ ଜିନିଷର କି ଘରର କି ଇ ଫ୍ୟାମିଲିର ମୋର କିଛି ଓନରସିପ ନାଇଁନ, ମୁଇଁ ଇଥିର ପ୍ରତିଷ୍ଠାତା ନୁହେଁ ସେ, because ମୁଇଁ ତ ଆସିଛେ କିଛି ଦିନ ଲାଗି ଏ ଲାଇଫରେ, ରାଇଟ୍? ତ ସେତେବେଳେ ଆମେ ମୁଇଁ ଜିନିଷଟା ବାହାର କରିଦେମା ଆମର ଜୀବନରୁ, ତାହେଲେ ଆମର ବୋଲି କିଛି ଆଉ ନାଇଁ ରହେ। ତ ଆମର ବୋଲି କିଛି ନାଇଁ ରହିଲେ ତ ଆମର ନିଜ ଲାଗି ଇଚ୍ଛା ବି ନାଇଁ ରହେ। ଆମେ ଯେତେବେଳେ ଜାଣମା ସବୁ ଭଗବାନଙ୍କର, ତାହେଲେ ଆମର ଲାଗି ଆଉ ଇଚ୍ଛା ନାଇଁ ରହେ, ଭଗବାନଙ୍କ ଲାଗି ଆମର ଇଚ୍ଛା ରହିବା, ଭଗବାନଙ୍କର କାମ ଲାଗି। ଯେନ୍ତା ଚୈତନ୍ୟ ଚରିତାମୃତରେ କୁହାହେଇଛେ କି ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ। ତ ତାର ମାନେ କି ଆମେ ଯଦି ନିଜର ଇନ୍ଦ୍ରିୟ ମାନଙ୍କର କାମନା ରଖୁଛୁ, ଇନ୍ଦ୍ରିୟ କାମନା ଭୋଗ ବିଳାସର ଇଚ୍ଛା ରଖୁଛୁ, ଇନ୍ଦ୍ରିୟ ତୃପ୍ତିର ଇଚ୍ଛା ରଖୁଛୁ, ତାହେଲେ ସେଟା ହଉଛି କାମ ଅର କାମନା। ଆଉ ଯଦି ଆମେ କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା, ଭଗବାନଙ୍କର ଖୁସିର, ଭଗବାନଙ୍କର ତୃପ୍ତିର ଇଚ୍ଛା ରଖୁଛୁ, ତାହେଲେ ସେଟା ହେଇଯାଉଛି ପ୍ରେମ, ସେଟା ହଉଛି ଶୁଦ୍ଧ ଭକ୍ତି, ଶୁଦ୍ଧ ପ୍ରେମ। ତ ଏବେ ଜାଣିପାରିଲ ଡିଫରେନ୍ସଟା କି ଯଦି ଆମେ ଭଗବାନଙ୍କର ତୃପ୍ତି ଲାଗି, ଇନ୍ଦ୍ରିୟ ତୃପ୍ତି ଲାଗି କାମ କରୁଛୁ, ତାହେଲେ ଆମର ନିଜର ଇନ୍ଦ୍ରିୟ ତୃପ୍ତିର ଆଉ କିଛି ଇଚ୍ଛା ବି ନାଇଁ ରହେ, ସେଟା ଆପେ ଆପେ ଚାଲିଯିବା। ତ ସେଥିଲାଗି ଆମେ ଆମର ଇନ୍ଦ୍ରିୟ ମାନକେ ସେଇ ହିସାବରେ ଲଗାବାର କଥା, ଭଗବାନଙ୍କର ଇନ୍ଦ୍ରିୟ ତୃପ୍ତି ଲାଗି। Because ଭଗବାନଙ୍କର ନାଁ ହଉଛି ହୃଷିକେଶ। ହୃଷିକେଶ ମାନେ ଯେ ଇନ୍ଦ୍ରିୟ ମାନଙ୍କର, ହୃଷିକ ମାନେ ଇନ୍ଦ୍ର, ଈଶ ମାନେ ଈଶ୍ୱର, ସବୁ ଇନ୍ଦ୍ରିୟର ଈଶ୍ୱର ହଉଛନ୍ ଭଗବାନ। ତ ଆମେ ଯଦି ଆମର ଇନ୍ଦ୍ରିୟକେ ବି ଭଗବାନଙ୍କର ସେବାରେ ଲଗାମା, ଭଗବାନଙ୍କର ଖୁସି ଲାଗି ଲଗାମା, ତାହେଲେ ଆମର ନିଜ ଲାଗି ଆର ଇଚ୍ଛା ନାଇଁ ରହେ। ତ ନିଜ ଲାଗି ଆମେ ନାଇଁ ଭାବୁ କି ଓ ଏଇଟା ମୋର ଘର ଆଏ, ମୁଇଁ ଘରକେ ଏନ୍ଜୟ କରବି, ଆଉ ମୁଇଁ ଗାଡି, ଏଇଟା ମୋର ଗାଡି ଆଏ, ଗାଡିକେ ଖାଲି ଏନ୍ଜୟ କରବି, ବୁଲବି। ତ ଆମେ ସେଥିରେ ହିଁ ସେ ଆଟାଚମେଣ୍ଟଟା ବଢି ବଢି ଯିବା। ଆମେ ଯେନ୍ ଆସକ୍ତି ଅନାସକ୍ତି କଥା କହୁଥିଲେ, ଆସକ୍ତି ବଢି ବଢି ଯିବା ସେଥିଲାଗି।
ତ ଭକ୍ତ କାଣା ଭାବବେ ସେ ଜାଗାରେ? ଭକ୍ତ କେନ୍ତା ଭାବସନ୍?
ଭକ୍ତ ଭାବସନ୍ କି ଏଇଟା ଭଗବାନଙ୍କର ଘର ଆଏ, ତ ମୁଇଁ ଏଇ ଘରଟା ଭଗବାନଙ୍କର ସେବାରେ ଲଗାବି, ଭଗବାନ ହିଁ ଏଥିର ପ୍ରତିଷ୍ଠାତା, ଭଗବାନ ହିଁ ଏଥିର ଓନର, ଆଉ ମୁଇଁ ଖାଲି ଇନେ ଗୋଟେ ଇନଷ୍ଟ୍ରୁମେଣ୍ଟ, ଗୋଟେ ମାନେ ଯନ୍ତ୍ର ହିସାବରେ କାମ କରୁଛେ। ତ ଶରୀରଟା ଗୋଟେ ଯନ୍ତ୍ର ଆଏ, ଗୋଟେ ମସିନ ଆଏ, ରାଇଟ? ତ ମୁଇଁ ଖାଲି ଗୋଟେ ଇନଷ୍ଟ୍ରୁମେଣ୍ଟ ଆଏ, ଆଉ ସେଟା ଭଗବାନଙ୍କର ଆଏ। ତ ତମେ ନିଜର ଘରଟାକେ ଭଗବାନଙ୍କର ସେବାରେ ଯୋଡି ଲଗେଇ ପାରବ, ତମେ ସାଧୁ ସତ୍ସଙ୍ଗ କରିପାରବ, ଘରେ ଲୋକମାନକେ ଡାକି ପାରବ ପ୍ରସାଦ ଦେବାର ଲାଗି। ତ ସବୁ ତମେ ଭଗବାନଙ୍କର ସେବାରେ ଲଗାଲ। ତମେ ତଳେ କାମ କରୁଛ, ଯାହା ତମ ସାଲାରୀ ପାଉଛ, ଇନକମ କରୁଛ, ସବୁ ଯାକ ଭଗବାନଙ୍କର କାମରେ ଲଗାବ। ତମ ଗାଡି ସପୋଜ ତମେ ଭକ୍ତ ମାନଙ୍କର କାମରେ, ଭଗବାନଙ୍କ କାମରେ ମନ୍ଦିର ଯିବା ଲାଗି ଲଗାବ, ତ ତାହେଲେ ତମର ଲାଗି ଆଉ କିଛି ନାଇଁ ରହେ। ତମର ଆଉ ସେ ଇଚ୍ଛାଟା ତମର ସବୁ ଚାଲିଯିବା, ନିଜର ଇଚ୍ଛା ରହେ ହିଁ ନାଇଁ, ନିଜର ଇଚ୍ଛା ମନକେ ନେଇ ବି ଆସେ ଆକ୍ଚୁଆଲି।
ଆସେ।
ଏକ୍ଜାକ୍ଟଲି। ମୋର ଆଉ ଫିଲ୍ ନାଇଁ ହୁଏ କିଛି।
ମୋର ଆଉ ନାଇଁ। ହଁ, ତମେ ଯେତେବେଳେ ମୋର ବୋଲି ନାଇଁ ଭାବବାର, ତ ଆଉ ମୋର ଇଚ୍ଛା ବୋଲି କାଣା ରହିଲା? କିଛି ନାଇଁ ରହିଲା। ତ ଭକ୍ତମାନେ ସେନ୍ତା ହିସାବରେ କାମ କରସନ୍। ଯେନ୍ତା ଇନେ ବି ଭାଗବତ ଗୀତାରେ ଅର୍ଜୁନ ଯୁଦ୍ଧ ନାଇଁ କରବାକେ ଚାହିଁବାର, because ସେଟା ତାଙ୍କର ଇଚ୍ଛା ହେ। ବଟ୍ ଭଗବାନଙ୍କର ଇଚ୍ଛା କାଣା କି ଯୁଦ୍ଧ ହଉ, ଧର୍ମର ପ୍ରତିଷ୍ଠା ହଉ। ଯେତେବେଳେ ଅର୍ଜୁନ ବୁଝି ପାରିଲେ ସବୁ କଥା, ସେ ଭଗବାନଙ୍କର ଇଚ୍ଛାରେ କାମ କରି ଚାଲିଲେ। ତାପରେ ସେ କହିଲେ ନା, ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ଲାଷ୍ଟ କେ ଭାଗବତ ଗୀତାର, କି ମୁଇଁ ତ ନିମିତ୍ତ ଆଏ। ଆମେ ଯଦି ଭାବିଦେବା ମୁଇଁ ନିମିତ୍ତ ଆଏ ଆଉ ଭଗବାନ ହିଁ ସବୁ କିଛି, ତାହେଲେ ଆଉ କିଛି ଆମର ଇଚ୍ଛା ହିଁ ଆମର ମନକେ ନେଇ ଆସେ।
ଆଉ ଇଚ୍ଛା କେ ନେଇକରି ଯେନ୍ ସମସ୍ୟା ଆସୁଛେ, ସେଟା ବି ନାଇଁ ଆସେ।
ସେଟା ବି ନାଇଁ ଆସେ।
କେତେ ସୁନ୍ଦର ଗୋଟେ ୱାର୍ଡ କହିଲେ କି କୃଷ୍ଣେନ୍ଦ୍ରିୟ। ବହୁତ ସୁନ୍ଦର ଶବ୍ଦଟା ନାଇଁ? ସବୁ କୃଷ୍ଣଙ୍କର ଆଏ।
ହଏ।
ତ ଭାବିଦେଲେ ବି ମାନେ ଲାଗ୍ସି ଯେ ମାନେ କାଣା ମନଟା ଆହୁରି ପୁରି ଯାଉଛେ, ଆଉ କିଛି ଅଭାବ ଲେଖେ ଫିଲ୍ ହିଁ ନାଇଁ ହବାର କିଛି ରହିଲା କହିକିରି। ତ ବୁଝି ହେଲା ନାନୀ? ତ ଆମର ଦର୍ଶକ ବନ୍ଧୁ ଆଉ ଯାହା କ୍ୱେଶ୍ଚିନ୍ ଥିବା ଏଟାକେ ନେଇକରି ବି ସେ ଆପଣଙ୍କର ପାଖେ ଆସିପାରିବେ, ପଚରାବେ। ମତେ କିନ୍ତୁ ଲାଗୁଛି ଏତେ ସୁନ୍ଦର ଆପଣ ବୁଝେଇଛନ୍, ସମସ୍ତେ ବୁଝି ଯାଇଥିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଫେର ଆଉ ଥରେ, ଫେର ଆଉ ଦିନେ ଆଉ ଗୋଟେ ଟାଇମରେ ଫେର ଆପଣଙ୍କର ଶୁଣମୁ ଭଗବଦଗୀତା। ଆଜି ଇନ ରଖୁଛୁ। ହରେ କୃଷ୍ଣ।
ହରେ କୃଷ୍ଣ, thank you.
Thank you ନାନୀ। ଭୋଗ ବିଲାସର ଇଚ୍ଛା କର ପରିତ୍ୟାଗ, ଭୌତିକ ଜୀବନ ଆଏ ଅସ୍ଥାୟୀ। ଭଗବାନଙ୍କର ସେବାରେ ମନ ଧ୍ୟାନ ଦେଲେ ମିଲବା ଶାନ୍ତି ଚିରସ୍ଥାୟୀ। ଭଗବାନଙ୍କର ସେବାରେ ଆମର ଇନ୍ଦ୍ରିୟ ମାନକେ ଜୁଡ଼ି ଦେଲେ ଆମେ ବି ଭକ୍ତ ମାନଙ୍କର ଲେଖେ କାମ କରିପାରମା। ଆମର ମନରେ ଆଉ ମୋର କହିକିରି କିଛି ନାଇଁ ରହେ। ତ ଯେତେବେଳେ ମନରେ କିଛି ଇଚ୍ଛା ନାଇଁ ରହେ, ଆଉ ଇଚ୍ଛା କେ ନେଇକରି ସମସ୍ୟା ବି ନାଇଁ ଆସେ, ଆମର ଜୀବନ ସୁଖମୟ ହେଇଯିବା। ଇତାର ସହିତ ଆଜିର ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବା ଲାଗି ନାଇଁ ଭୁଲବେ। ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ କମେଣ୍ଟ ଆମକେ କମେଣ୍ଟ ସେକ୍ସନରେ ଲେଖୁନ୍, ଆମକେ ଇମେଲ ବି କରିପାରିବେ। ଆଜି ଲାଗି ଏତକି। ହରେ କୃଷ୍ଣ।